ଆସନ୍ତାକାଲି ଓଡ଼ିଶାରେ ଆରମ୍ଭ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ପ୍ରଥମ ଥର ପାଇଁ ଯାତ୍ରୀଙ୍କୁ ନେଇ ଟ୍ରାକ୍ରେ ଗଡ଼ିବ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ ପ୍ରାୟ 12ଟା 53 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲରେ ଯୋଡ଼ି ହେବେ। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ହେବ ରିଅଲ ରନ୍। ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ସରିଥିଲା। ଗୁରୁବାରଠାରୁ ଯାତ୍ରୀମାନଙ୍କୁ ନେଇ ଟ୍ରାକ୍ରେ ଦୌଡ଼ିବ ଏହି ଦ୍ରୁତତମ ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲରେ ଯୋଡ଼ି ହେବେ। ପୁରୀ ରେଳ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ପୁରୀ ଷ୍ଟେସନ ସମ୍ମୁଖରେ ସୁଦୃଶ୍ୟ ସେଡ୍ର ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନ ପରିସରରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ଲାଟଫର୍ମରେ ପ୍ରାୟ 900 ଓ ଷ୍ଟେସନ ବାହାରେ ପ୍ରାୟ 10,000 ଲୋକଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଆଜିଠାରୁ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଏଥିରେ ଏସି ଚେୟାର କାର୍ ଟିକେଟ୍ 1400 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଟିକେଟ୍ ମୂଲ୍ୟ ରହିଛି 2200 ଟଙ୍କା।
हम लोग का प्लान है वंदे भारत को यहाँ से फ्लैग ऑफ होगी। ये उड़ीसा की पहली वंदे भारत ट्रेन है। पुरी स्टेशन जो रीमॉडलिंग अभी काम चालू, उसका फाउंडेशन स्टोन ले करना है, कटक का फाउंडेशन स्टोन ले करना है, दो ये एक्टिविटी हैं। तो वो सारी एक्टिविटी कुल मिला के करीब 8,500 करोड़ के जो प्रोजेक्ट है उनका डेडिकेशन और फाउंडेशन स्टोन लेइंग हो रहा है।
ବହୁତ ଭଲ ଫାସିଲିଟି ପୂର୍ବ ଅପେକ୍ଷା, କମ୍ପ୍ୟୁଟର ଟେକ୍ନୋଲୋଜି ଆଉ automatic door open, automatic door close, ଆଉ ପାସେଞ୍ଜର ଇନଫର୍ମେସନ୍ ସିଷ୍ଟମ, ପାସେଞ୍ଜର କଥା ହେଇପାରିବେ ଗାଡ଼ି ଡ୍ରାଇଭର ସହିତ, ଆଉ ଫୁଲି ତ AC, laptop charge, mobile charge ସବୁ ଅଛି।
କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 9ଟା 55 ମିନିଟ୍ରେ ଅତିଥିମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚି ପ୍ରଦର୍ଶନୀ ପ୍ରଦର୍ଶନ କରିବେ। ସକାଳ 10ଟା 5ରୁ 10ଟା 20 ଭିତରେ ବନ୍ଦେ ଭାରତ ଏକ୍ସପ୍ରେସରେ ଥିବା ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିବେ। ପରେ ଗଣମାଧ୍ୟମ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। 12:30ରେ ପ୍ରଧାନମନ୍ତ୍ରୀ ଅନଲାଇନ୍ ଜରିଆରେ ସଭା ସହ ଯୋଡ଼ି ହେବେ। 12ଟା 35ରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖିବେ। ପରେ ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏସବୁ ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଓ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇବେ। ବିଛୁପାଲି ଝରତବା ନୂଆ ଲାଇନ୍ର ଶୁଭାରମ୍ଭ କରିବେ। ସମ୍ବଲପୁର ଟିଟିଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍ର ବିଦ୍ୟୁତ୍କରଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ମଧ୍ୟାହ୍ନ ପ୍ରାୟ 12ଟା 53 ମିନିଟ୍ରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିବା ସହିତ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ।
ମାନେ 18 ତାରିଖ ପାଇଁ ସବୁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ବି ଦେଖିଥିବେ ଷ୍ଟେସନ ପରିବେଶ ଆଉ କେମିତି ହେଇଛି। ତାପରେ ଅନ୍ୟ ଅଫିସର ମାନଙ୍କୁ, ତାପରେ ଲୋକାଲ MLA, local MP ଆଉ ରେଲ ମିନିଷ୍ଟର ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ଜି ସମସ୍ତେ ଆସିବେ। ଓଡ଼ିଶା CM ନବୀନ ପଟ୍ଟନାୟକ ସାର୍ ବି ଆସିବେ।
ଆମର ଟୋଟାଲ ଫୋର୍ସ ଏଠି ଡେଭଲପମେଣ୍ଟ ହେବେ ଆଉ in coordination with GRP officers and staffs ଆଉ ଲୋକାଲ ପୋଲିସ ସମସ୍ତଙ୍କର ମହଜୁଦରେ ସେଠି ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ବନ୍ଦୋବସ୍ତ କରାଯିବ। ଡଗ୍ ସ୍କ୍ୱାଡ୍ ବି ଆମର ଆସିବେ, ତାକୁ ବି ଚେକିଂ କରିବେ। ବାକି ଫ୍ରିସ୍କିଂ ହେବ ଆଉ ମେଟାଲ ଡିଟେକ୍ଟର ଏସବୁ ଦ୍ୱାରା ଚେକିଂ ବି ଚାଲିବ। ମନ୍ତ୍ରୀଙ୍କ ପାଇଁ ସିକ୍ୟୁରିଟି, ମନ୍ତ୍ରୀ ଯେଉଁଠି ରହିବେ ତାଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
ପୁରୀରୁ ଛାଡ଼ିଲେ Vande Bharat express Khordha road, Bhubaneswar, Cuttack, Jajpur, Keonjhar road, Bhadrak, Soro, Baleswar, Rupsa junction, Jaleswar, Kharagpur ଦେଇ ହାୱଡ଼ାରେ ପହଞ୍ଚିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ରହିଛି ଯାତ୍ରା ସୁବିଧା ଏବଂ ଏହା କେତେ ଆରାମଦାୟକ। ଏହା ଏକ ସେମି ହାଇସ୍ପିଡ୍ ଟ୍ରେନ୍। ଏଥିରେ ରହିଛି ମୋଟ 16ଟି ବଗି ଏବଂ 2ଟି ଏକ୍ଜିକ୍ୟୁଟିଭ୍ ବଗି। ଏହା ସହିତ 14ଟି ଚେୟାର କାର୍ ବଗି ମଧ୍ୟ ରହିଛି। ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ। ଆଉ ପ୍ରତି ବଗିରେ ରହିଛି ଅଟୋମେଟେଡ୍ କ୍ଲୋଜିଂ ଡୋର୍। ପ୍ରତି କୋଚ୍ରେ 4ଟି ଏମର୍ଜେନ୍ସି ୱିଣ୍ଡୋ ଏବଂ 4ଟି ଲେଖାଏଁ CCTV camera ଲାଗିଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ରହିଛି।
ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲି ପାରୁଥିବା ସିଟ୍ ସହିତ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ସୁବିଧା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। ଏହା ସହିତ ହାୱଡ଼ା ପୁରୀ ବନ୍ଦେ ଭାରତ କେବଳ ଗୁରୁବାରକୁ ଛାଡ଼ି ସପ୍ତାହକୁ 6 ଦିନ ଚାଲିବ। ପୁରୀରୁ ହାୱଡ଼ା 6 ଘଣ୍ଟା 25 ମିନିଟ୍ ଲାଗିବ। ଉଭୟ ଦିଗରେ 7ଟି ଷ୍ଟେସନରେ ଷ୍ଟପେଜ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ପ୍ରତି ଷ୍ଟେସନରେ ମାତ୍ର 2 ମିନିଟ୍ ରହିବ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 10ଟାରେ ଫଳ ପ୍ରକାଶ ପାଇବ ଏବଂ ଅପରାହ୍ନ 12ଟାରେ ବୋର୍ଡ ୱେବସାଇଟ୍ରେ ଫଳ ପ୍ରକାଶିତ ହେବ। ତେବେ ସାମାଜିକ ବିଜ୍ଞାନ ପରୀକ୍ଷା ସମୟରେ ଓଏମ୍ଆର୍ରେ ହୋଇଥିବା ତ୍ରୁଟି ପାଇଁ ପ୍ରଭାବିତ ହୋଇଥିବା ପ୍ରାୟ 3000 ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଫଳ ପ୍ରକାଶ କରାଯିବ। ଏହାପରେ ଅପରାହ୍ନ 12ଟାରେ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଫଳ ପ୍ରକାଶ ପାଇବ। ସେହିପରି ପରୀକ୍ଷାର୍ଥୀମାନେ ମଧ୍ୟ SMS ମାଧ୍ୟମରେ ଫଳାଫଳ ଜାଣିପାରିବେ। ଏଥିପାଇଁ ମୋବାଇଲ ଫୋନ୍ର ମେସେଜ ବକ୍ସକୁ ଯାଇ OR10 space ଦେଇ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳ ଜାଣିପାରିବେ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ଆପତ୍ତି ଅଭିଯୋଗ ଓ ଦ୍ୱନ୍ଦ୍ୱ ଇତ୍ୟାଦିର ଶୁଣାଣି ପାଇଁ ଓ ସମାଧାନ ପାଇଁ ବୋର୍ଡ କାର୍ଯ୍ୟାଳୟ ପରିସରରେ 7 ଦିନ ଧରି ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ।
ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ OR10 space roll number ଏକୁ ଆପଣ 5676750କୁ ପଠାଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ।
ଫର୍ମେଟିଭ୍ ଆସେସମେଣ୍ଟ ଓ ବୋର୍ଡ ଦ୍ୱାରା ପରିଚାଳିତ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ। ଏଭଳି ବ୍ୟବସ୍ଥାରେ ପରୀକ୍ଷା ଏବଂ ମୂଲ୍ୟାଙ୍କନ କରାଯାଇଥିବାରୁ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଶାବାଦୀ ଅଛନ୍ତି। ପ୍ରଶ୍ନପତ୍ର ଭଲ ଆସିଥିଲା, ତେଣୁ ପରୀକ୍ଷା ଭଲ ହୋଇଛି ଆଉ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଏକ୍ସାଇଟମେଣ୍ଟ ଅଛି, ଯେହେତୁ ଆମେ ଆମର ବେଷ୍ଟ ଦେଇଛୁ। ଆମର 50% ଯେଉଁ କୋର୍ସ ତ ପଡ଼ିଯାଇଥିଲା SA 1ରେ, ତାପରେ SA 2 ପାଇଁ ଆଉ 50% ଥିଲା। ତ ଆମର ବେଷ୍ଟ ରହିବ ଏବଂ ମୁଁ ମୋର 90% ଉପରକୁ ରଖିବି ବୋଲି ଆଶା ରଖିଛି।
ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି। ଆଉ କାଲି ଯେତେବେଳେ ଆମର ରେଜଲ୍ଟଟା ବାହାରିବ, କାରଣ ଆମେ ବହୁତ ପରିଶ୍ରମ କରି ପଢ଼ିଥିଲୁ, କୋଶ୍ଚିନ୍ ବି ବହୁତ ଭଲ ଆସିଥିଲା ଆଉ ଆମେ ବହୁତ ଭଲ ଆନ୍ସର୍ ବି ଦେଇଥିଲୁ। ଏବେ ଆଶା କରୁଛି ଯେ ମୋର ଭଲ ରେଜଲ୍ଟ ଆସିବ ଆଉ ଫାର୍ଷ୍ଟ କ୍ଲାସ୍ ମଧ୍ୟ ଆସିବ।
ଭଗବାନ କରନ୍ତୁ ସେ ଭଲ ନମ୍ବର ରଖି ପାସ୍ କରିଥିବ ଯେମିତି। ଭଲ ପଢ଼ାପଢ଼ି କରେ, ପିଲାବେଳୁ ତାର ଭଲ ଷ୍ଟାଣ୍ଡାର୍ଡ଼ ଅଛି, ସବୁଥିରେ ସେ ଫାଷ୍ଟ ହୋଇ ହେଇକି ଆସେ। ଆଉ ଏଇଟା ତାର ତ ମ୍ୟାଟ୍ରିକ୍ ମାନେ ଯେମିତି କହିଲା ବେଳେ ଜୀବନର ମାନେ ଶେଷ ପାହାଚ ଯେମିତି, ଆଉ ଆଗକୁ ବଢ଼ିବ ବି ଭବିଷ୍ୟତରେ ଭଲ ରେଜଲ୍ଟ କରିବ ବୋଲି ମୋର ଆଶା।
କାଲି ଆମର ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ଏଥିପାଇଁ ମୁଁ ବହୁତ ଖୁସି। ମୋର SA 1ରେ ବି ଭଲ ମାର୍କ ଆସିଥିଲା, କିନ୍ତୁ SA 2ଟା ମୋର SA 1ଠୁ ବହୁତ ଭଲ ଅଛି। ତେଣୁ ମୁଁ ଆଶା କରିଛି ଯେ ମୋର ବହୁତ ଭଲ ନମ୍ବର ରହିବ ଏବଂ ଏଥର ବି କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପାଖାପାଖି 5,32,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। Bureau report, news 18 Odia.
Brahmapur ଶିଳ୍ପ ତାଲିମ ଅନୁଷ୍ଠାନର 520 ଛାତ୍ରଛାତ୍ରୀ ଜନସନ୍ ଲିଫ୍ଟ ଆଣ୍ଡ ଏସ୍କାଲେଟର କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏନେଇ ପୂର୍ବରୁ କମ୍ପାନୀ ପକ୍ଷରୁ ଶିଳ୍ପ ତାଲିମ ଅନୁଷ୍ଠାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ 700ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 520 ଜଣ ନିଯୁକ୍ତି ପାଇଛନ୍ତି। ଆଉ ଏହି 520 ଜଣଙ୍କ ମଧ୍ୟରେ 139 ଜଣ ଛାତ୍ରୀ ମଧ୍ୟ ଅଛନ୍ତି। ଆଜି ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରେକ୍ଷାଳୟରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର କମ୍ପାନୀ ପକ୍ଷରୁ ଦିଆଯାଇଛି। କମ୍ପାନୀରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ଏହି 520 ଜଣ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ରାଜ୍ୟରେ ଥିବା ଜନସନ୍ କମ୍ପାନୀରେ କାର୍ଯ୍ୟ କରିବେ। ଜନସନ୍ କମ୍ପାନୀ ପକ୍ଷରୁ ଦେଶରେ ବିଭିନ୍ନ ରାଜ୍ୟରେ କାମ ଚାଲିଛି। ବିଶେଷ କରି ନୂଆ ଭାବରେ ଲିଫ୍ଟ ଏବଂ ଏସ୍କାଲେଟର କରିବାଠାରୁ ଆରମ୍ଭ କରି ଏହାର ମରାମତି ଦିଗରେ ମଧ୍ୟ ଛାତ୍ରଛାତ୍ରୀ କାର୍ଯ୍ୟ କରିବେ। ଆଉ ଏଥିପାଇଁ ସେମାନଙ୍କୁ ଭଲ ଦରମା ସହିତ ରହିବା ଏବଂ ଅନ୍ୟାନ୍ୟ ସୁବିଧା କମ୍ପାନୀ ପକ୍ଷରୁ ଦିଆଯିବ। ଜନସନ୍ କମ୍ପାନୀ ପୂର୍ବରୁ ଶିଳ୍ପ ତାଲିମ ଅନୁଷ୍ଠାନରୁ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଇଛି। ଜୁନ୍ ମାସ ଶେଷ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ।
ଅଗଷ୍ଟ ମାସରେ ଛାତ୍ରଛାତ୍ରୀଙ୍କ ଆଇଟିଆଇ ପରୀକ୍ଷା ଶେଷ ହେବା ପରେ ସେମାନେ ସେପ୍ଟେମ୍ବରରେ କମ୍ପାନୀରେ ଯୋଗଦେବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
150 ଷ୍ଟୁଡେଣ୍ଟ ଆସିଥିଲେ ITI different different ଟ୍ରେଡ୍ରୁ, ଯାହାଫଳରେ ଆମେ 520 ଲୋକଙ୍କୁ ପିଲାଙ୍କୁ ଆମେ ଏଠୁ ସିଲେକ୍ଟ କରିଛୁ। ଆଉ ତା ମଧ୍ୟରୁ ଆମେ 30 ଜଣଙ୍କୁ offer letter on the spot ଦେଇଛୁ। ଆଉ ସମସ୍ତେ ଆମ ଜନସନ୍ ଲିଫ୍ଟରେ ସେମାନେ ପ୍ଲେସମେଣ୍ଟ କରିବେ। Electrical, electronics, fitter and mechanic ସବୁ ଟ୍ରେଡ୍କୁ ଆମେ ଅପରଚ୍ୟୁନିଟି ଦେଇଛୁ। ଷ୍ଟାଇପେଣ୍ଡ ମିଳିବ, ଷ୍ଟାଇପେଣ୍ଡ ସାଙ୍ଗରେ ତାଙ୍କ ରହିବା ପାଇଁ ବି ଆମର ସୁବିଧା, ତାଙ୍କର ପଇସା ଆକାରରେ ଦିଆଯିବ ତାଙ୍କୁ।
ଜନସନ୍ ଲିଫ୍ଟ ହେଉଛି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ। ଆଉ ପ୍ରଥମ ଥର ପାଇଁ ଏ ଜନସନ୍ ଲିଫ୍ଟ ଭାରତର ତାର ଯେତେ ସବୁ ଜାଗା ଅଛି, 10ଟା ଜାଗାରୁ ତାର HR team ଆସିଥିଲେ, ସାରା ଭାରତବର୍ଷ ପାଇଁ ନିଯୁକ୍ତି କରିଛି। ଆଉ ଆମର ପାଖାପାଖି 540 ପିଲା ସିଲେକ୍ଟ ହେଇଛନ୍ତି। ତା ଭିତରୁ ଝିଅ ହେଉଛନ୍ତି 139 ଆଉ ପୁଅ ହେଉଛନ୍ତି 411, ଯେଉଁଟାକି ଗୋଟେ ବହୁତ ବଡ଼ କହିଲେ ଭୁଲ ହେବ ନାହିଁ।
ଆଜି ଜନସନ୍ ଲିଫ୍ଟରେ ମୁଁ ସିଲେକ୍ସନ୍ ହେଇଛି କ୍ୟାମ୍ପସ୍ରେ, ତ ବହୁତ ଖୁସି ଲାଗୁଛି। ITI ପଢ଼ିବାରୁ ମୋତେ ଏଇ କ୍ୟାମ୍ପସ୍ର ମିଳିବାରେ ମୋତେ ସୁଯୋଗ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ସହିତ 139 ଝିଅ ବି ଯାଉଛନ୍ତି। ତ ଆଗାମୀରେ ମୁଁ ଏହି କ୍ୟାମ୍ପସ୍ରେ କାମ କରିବାକୁ ଯାଉଛି, ଯେଉଁଟାକି ଜନସନ୍ସ ଲିଫ୍ଟ ଆଣ୍ଡ ଏକ୍ଜୁଲେଟରରେ, ତ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଚାଲିଛି ଫଳାଫଳର ଋତୁ, ଆଉ ପ୍ରକାଶ ପାଇସାରିଛି ଚଳିତ ବର୍ଷର CBSE, ICSE ଏବଂ ଆନ୍ଧ୍ର ବୋର୍ଡର ଫଳାଫଳ। ପ୍ରକାଶ ପାଇଥିବା ଆନ୍ଧ୍ର ବୋର୍ଡ ମାଟ୍ରିକ ପରୀକ୍ଷା ଫଳ ଅନୁସାରେ ଜଣେ ପ୍ରବାସୀ ଓଡ଼ିଆ ଛାତ୍ର ମିଟୁ ମହାପାତ୍ର 99.5% ମାର୍କ ରଖି ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାରା ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପମ୍ପଚର ଦୋକାନରେ ବାପାଙ୍କୁ ସାହାଯ୍ୟ କରିବା ସହିତ ନିଜ ଉଦ୍ୟମରେ ପାଠ ପଢ଼ି ଏହି ସଫଳତା ପାଇଥିବା କହିଛନ୍ତି ପଡ଼ୋଶୀ, ଯାହାକୁ ନେଇ ତାଙ୍କ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଗର୍ବ ଅନୁଭବ କରିଛନ୍ତି।
ସଫଳତା ପାଇଁ ଅର୍ଥ କେବେ ପ୍ରତିବନ୍ଧକ ହୋଇନପାରେ। ପୂର୍ବରୁ ଏଭଳି ଅନେକ ଉଦାହରଣ ରହିଥିବା ବେଳେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁରୁଣାପାଟଣା ଗ୍ରାମର ମିଟୁ ମହାପାତ୍ର। ମିଟୁ ଚଳିତ ବର୍ଷ ଆନ୍ଧ୍ର ବୋର୍ଡରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମୋଟ 600 ମାର୍କରୁ 99.5 ହାରରେ 597 ମାର୍କ ରଖି ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହ ସାରା ଆନ୍ଧ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମିଟୁଙ୍କ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଏତେଟା ସ୍ୱଚ୍ଛଳ ନୁହେଁ। ମିଟୁଙ୍କ ବାପା ଦୁର୍ଗାପ୍ରସାଦ ଏକ ପମ୍ପଚର ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଦୋକାନରେ ବାପାଙ୍କୁ ସାହାଯ୍ୟ କରିବା ସହ ନିଜ ଉଦ୍ୟମରେ ପାଠ ପଢ଼ି ଏହି ସଫଳତା ପାଇଛନ୍ତି। ଭବିଷ୍ୟତରେ ସେ ଜଣେ ସର୍ବଭାରତୀୟ ପୁଲିସ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ମିଟୁ। ପୁଅର ଏଭଳି ସଫଳତାକୁ ନେଇ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରିଛନ୍ତି।
ମୋ ଲକ୍ଷ୍ୟ 10th class ବୋଲେ 6th to 10thରେ ମୋ ଟାର୍ଗେଟ୍ ହେଲା ତ୍ରିବୁଲ IT. Triple ଆଇଟିରେ ମୁଁ ସିଟ୍ ଅଧିକାର କରି ସେଠାରେ ଇଞ୍ଜିନିୟରିଂ ପଢ଼ି, ଇଞ୍ଜିନିୟରିଂ ପରେ ସିଭିଲ୍ସ IPSକୁ ଲେଖିବି ବୋଲି ମୋର ଅନ୍ତିମ ଲକ୍ଷ୍ୟ। IPS ହେଲା ମୋ ଅନ୍ତିମ ଲକ୍ଷ୍ୟ।
ପିଲା ଆଣିଛି 594 ମାର୍କ ଆଣିଛି। ସେ 94 ମାର୍କ ଯେତେବେଳେ ସେ ଆଣିଛି, ଆଉ ମନ ଆମର ଏମିତି ଉଲ୍ଲାସ ହେଇଛି। ଆଉ ଜୀବନରେ ଯେତିକି କଷ୍ଟ ଭାବିଥିଲୁ, ପିଲାବେଳଠୁ ଯେତିକି କଷ୍ଟ ପଡିଥିଲୁ, ସବୁ ଦିନଠୁ ଛାଡ଼ିଦେଲୁଣି।
ମିଟୁ ଜଣେ ପ୍ରବାସୀ ଓଡ଼ିଆ। ସେ ସେଠାରେ ଓଡ଼ିଆ ଭାଷା ସହ ଅନ୍ୟ ବିଷୟରେ ମଧ୍ୟ ଭଲ ନମ୍ବର ରଖିଛନ୍ତି, ଯାହା ହାସଲ କରିବାରେ ମିଟୁ ହେଉଛନ୍ତି ପ୍ରଥମ ପ୍ରବାସୀ ଓଡ଼ିଆ। ତାଙ୍କର ଏହି ସଫଳତା ପାଇଁ ଗର୍ବ ଅନୁଭବ କରିଛନ୍ତି ଶିକ୍ଷୟିତ୍ରୀ। ସେହିପରି ପ୍ରବାସୀ ଓଡ଼ିଆ ଆନ୍ଧ୍ରରେ ଏହି ସଫଳତା ପାଇବା ନିଶ୍ଚିତ ଭାବେ ଗର୍ବର କଥା ବୋଲି ଓଡ଼ିଆ ଶିକ୍ଷକ ସଂଘ ସଭାପତି କହିଛନ୍ତି।
ଆମେ ତ ଅନେକ ପିଲାକୁ ପଢ଼ାଉ, କିନ୍ତୁ ସେଇ ପିଲାଟି କ'ଣ, ଆମେ ସେଇ ପିଲାଟି କାହିଁକି ଜିଲ୍ଲାରେ ପ୍ରଥମ ହେଲା? ମିଟୁ ମହାପାତ୍ର ପାଇଁ ଆମେ ମଧ୍ୟ ଗୌରବ ପାଇଛୁ। ଆମ ବିଦ୍ୟାଳୟର ନାଁ ସୁନାମ ଅର୍ଜନ କରିଛି ପୁରା ଜିଲ୍ଲାରେ। ସେ ରାଜ୍ୟ ସ୍ତରରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି।
କେବଳ ଆନ୍ଧ୍ରର ଓଡ଼ିଆ ପାଇଁ ନାହିଁ, ଆମର ପୁରା ଓଡ଼ିଆ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ, ଅନ୍ୟମାନେ ଇଣ୍ଡିଆରେ ଯେଉଁମାନେ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ଗର୍ବ। ଯେହେତୁ ଗରିବ ଘରର ପିଲାଟି, ତା ବାପା ମେକାନିକ, ମାନେ ଦିନେ ଯଦି କାମ ବନ୍ଦ କରିଦେବ ବୋଲେ ଘରେ ଭାତ ଖାଇବା ପରିସ୍ଥିତି ବି ନାହିଁ। ସେ ସମୟରେ ବାପାଙ୍କୁ ସାହାଯ୍ୟ କରି ହେଲେ ବି ଆଜି ଜିଲ୍ଲାରେ ଟପର ରହିଛି। ଇଂଲିଶ ମିଡିୟମ, ଓଡ଼ିଆ ମିଡିୟମ, ତେଲୁଗୁ ମିଡିୟମରେ ଟପର।
ସଫଳତା ପାଇବା ପାଇଁ ହେଲେ କୌଣସି ଅସୁବିଧା ପ୍ରତିବନ୍ଧକ ହୋଇପାରେନା। ଲକ୍ଷ୍ୟ ହାସଲ ପାଇଁ ଜିଦ୍ ରହିବା ଆବଶ୍ୟକ। ଏହା ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ ଛାତ୍ର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ସାରା ଓଡ଼ିଶା, ଖରା ଗରମରୁ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଦର ସ୍ଥିତି ଲାଗି ରହିଥିବା ବେଳେ ଉପକୂଳରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ସେପଟେ ଜୁନ୍ ମାସରେ ମୌସୁମୀ ବର୍ଷା ଦେବ କି ଖରା ଗରମରୁ ତ୍ରାହି, ହେଲେ କେରଳ ନୁହେଁ ଓଡ଼ିଶାରେ ବି ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଆସିବ ବୋଲି ହେଉଛି ଆକଳନ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା, ଉପକୂଳରେ ବର୍ଷା। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହଟ୍ ୱେଦର କଣ୍ଡିସନ ଲାଗି ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ପାର କରିଛି। ମଙ୍ଗଳବାର 18 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଉପକୂଳ ଓ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଅପରାହ୍ନରେ କୋହଲା ପାଗ ରହିଥିଲା। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ସାଙ୍ଗକୁ ପାରଦ 40 ଡିଗ୍ରୀ ଉପରେ ରହିବ। ଆଉ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଅଣାୟତ୍ତ କରିବ ଗୁଳୁଗୁଳି। ତେବେ ଅପରାହ୍ନରେ କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରେ।
नेक्स्ट 24 आवर्स में हमारा केवंझर, मयूरभंज, बालासोर, भद्रक, जाजपुर, केंद्रापाड़ा, गजपति, गंजाम, कंधमाल सब डिस्ट्रिक्ट्स में कुछ कुछ स्थानों पर, बाकी कोस्टल उड़ीसा डिस्ट्रिक्ट्स में एक दो जगह करके अंगुल, ढेंकानाल, सुंदरगढ़, रायगड़ा, मलकानगिरी, कोरापुट, नवरंगपुर ये सब डिस्ट्रिक्ट्स में भी एक दो जगह करके बारिश का पॉसिबिलिटी है थंडरस्टॉर्म के साथ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଗାମୀ 2 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ। ହେଲେ କେରଳ ଛୁଇଁବାରେ ସାମାନ୍ୟ ବିଳମ୍ବ ହେଉଥିବାରୁ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ଟିକେ ବିଳମ୍ବରେ ପ୍ରବେଶ କରିବ। ବିଷୁବ ରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ରହିଥିବା ବାତ୍ୟା ଫାବିନ୍ ମୌସୁମୀ ବାୟୁର ଗତିକୁ ପ୍ରଭାବିତ କରୁଛି। ଯେମିତି ବାତ୍ୟା ମୋକା ମୌସୁମୀ ବାୟୁକୁ ଆଣ୍ଡାମାନ ନିକୋବର ଆଡ଼କୁ ଅଗ୍ରସର ହେବାରେ ବାଧକ ସାଜିଥିଲା। ଏଥିସହିତ ଆରବ ସାଗରରେ ଆଉ ଏକ ବାତ୍ୟା ସମ୍ଭାବନା ରହିଥିବାରୁ ମୌସୁମୀ ଆସିବା ବିଳମ୍ବ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ।
IMD ଦ୍ୱାରା ଆକଳନ କରାଯାଇଛି କି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମର କେରଳ ଛୁଇଁବାରେ ଆମର 4 ଦିନ ବିଳମ୍ବରେ କେରଳ ଛୁଇଁପାରେ। ମେ 14 କିମ୍ବା 15ରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନସେଟ୍ କରିପାରେ। କାରଣ ଏଥିପାଇଁ ଆମର ଯେଉଁ ସାଇକ୍ଲୋନ୍ ମୋଚା ଏବଂ କେତେକ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ଯେମିତି ଆମର ୱିଣ୍ଡ ଡ୍ରିଭେନ୍ ଫୋର୍ସ, ତ ସେଗୁଡ଼ାକ ଆମର ଫେଭରେବଲ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ଓଡ଼ିଶା ଭଳି କୃଷିପ୍ରଧାନ ରାଜ୍ୟ ମୌସୁମୀ ଉପରେ ବେଶ୍ ନିର୍ଭରଶୀଳ। ମୌସୁମୀ ସ୍ୱାଭାବିକ ରହିଲେ କୃଷିକାର୍ଯ୍ୟ ସ୍ୱାଭାବିକ ହେବ। ତେଣୁ ଏଥର ମୌସୁମୀ ବର୍ଷା ସ୍ୱାଭାବିକ ରହିବ ନା ଏଲନିନୋ ପ୍ରଭାବରେ କମିବ, ତାହା ଅନିଶ୍ଚିତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଆଉ ପଡ଼ିବନି ଅଳିଆ, ଖୁବ୍ ଶୀଘ୍ର ହେବ ବାୟୋ ମାଇନିଂ ପ୍ଲାଣ୍ଟ। 2008ରୁ 2023 ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ବଡ଼ ସମସ୍ୟା ଥିଲା। ଡମ୍ପିଂ ୟାର୍ଡରେ ଅଳିଆ ପକାକୁ ବିରୋଧ କରାଯାଇଥିଲା, ଆନ୍ଦୋଳନ କରି ଜେଲ୍ ଯାଇଥିଲେ ଗାଁ ଲୋକେ। ମେ 30 ସୁଦ୍ଧା ଡମ୍ପିଂ ୟାର୍ଡ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। ଏହାପରେ ଆଜିଠୁ ବନ୍ଦ ହୋଇଛି ଡମ୍ପିଂ। 3 ବର୍ଷ ଭିତରେ ବାୟୋମାଇନିଂ କରି ଅଳିଆର ପୃଥକୀକରଣ ସହିତ ଅଳିଆ ପଡ଼ୁଥିବା ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବା ନେଇ ବିଏମ୍ସି ଦେଇଛି ପ୍ରତିଶ୍ରୁତି। ଏହାପରେ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବିଏମ୍ସିକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଆମର ଐତିହାସିକ ଦିନ ଆମେ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ, ଯାହା ହଉ ଦୀର୍ଘ ଦିନର ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ନିଶ୍ଚିତ ଆଶା କରିବୁ ଭୁଆଶୁଣି ତାର ପୂର୍ବ ଅବସ୍ଥା ଫେରି ପାଇବ ଏବଂ ଏ ଅଞ୍ଚଳବାସୀ ପୂର୍ବ ଭଳି ଯେଉଁ ପ୍ରାକୃତିକ ପରିବେଶରେ ଚଳପ୍ରଚଳ କରୁଥିଲେ, ସ୍ୱାସ୍ଥ୍ୟକର ପରିବେଶରେ ଚଳପ୍ରଚଳ କରୁଥିଲେ, ସେ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବେ। ଏଥିପାଇଁ ପୁନର୍ବାର ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ବୟସ ପ୍ରାୟ 70, ଆଖିକୁ ଦିଶୁନି କି ରୋଜଗାର କରିବା ପାଇଁ ବୟସ ନାହିଁ। ଏଭଳି ସମୟରେ ଦୁଇ ସନ୍ତାନକୁ ଛାଡ଼ି ଚାଲିଯାଇଛନ୍ତି ପୁଅ ବୋହୂ। କଅଁଳ ବୟସରେ ଦୁଇ ନାତି ନାତୁଣୀଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଜେଜେମା। ଏଭଳି ଦୁଃଖରେ ଜୀବନ କାଟୁଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ପଥରଗଡ଼ର ସନାଇ ହିକଙ୍କ ପରିବାର। ଏନେଇ ନ୍ୟୁଜ୍ 18 ଓଡ଼ିଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଇ ପିଲାର ଦୁଃଖ ଦେଖିବି କି, ଇ ନାତି ଦୁଃଖ ଦେଖିବି କି, ନାତୁଣୀ ଦୁଃଖ ଦେଖିବି କି, ପୁଅ ମନର ଚିନ୍ତା କରିବି। ଏ ଚିନ୍ତା ସେ ଚିନ୍ତା, ଏ ପିଲାମାନଙ୍କୁ ମଣିଷ କରିବାଟା ମତେ ବହୁତ ଚିନ୍ତା ଲାଗୁଛି ଆଜ୍ଞା। ଆମକୁ ମା ନାହିଁ, ବାପା ନାହିଁ, ଲୋକ ନାହିଁ, ବାକ ନାହିଁ, ସାହା ଭରସା କିଏ ନାହିଁ।
ଆଖିର ଲୁହ ଆସିଯାଉଥିବା ଏହି ବୃଦ୍ଧା ହେଲେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପଥରଗଡ଼ର ସନାଇ ହିକକ। ବୟସ ପାଖାପାଖି 70। ପରିବାର କହିଲେ ପୁଅ, ବୋହୂ ଓ ଦୁଇ ନାତି ନାତୁଣୀ। ହେଲେ ଦୁଃଖର କଥା, ଦୁଇ ନାତି ନାତୁଣୀଙ୍କୁ ଛାଡ଼ି ପୁଅ ବୋହୂ ଛାଡ଼ି ଚାଲିଯିବା ପରେ ଏବେ ଏହି ଦୁଇ ଶିଶୁଙ୍କ ବୋଝ ପଡ଼ିଛି ଅସହାୟ ବୃଦ୍ଧାଙ୍କ ଉପରେ। ସାନାଇଙ୍କ ଆଖିକୁ ଭଲ ଭାବେ ଦେଖାଯାଉନି। ରୋଜଗାର କହିଲେ ମାସକୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଏବଂ ପିଡିଏସ୍ ଚାଉଳ, ସେଥିରେ ଦୁଇ ଶିଶୁଙ୍କୁ ଦୁଇ ବେଳା ରୋଷେଇ କରିଦିଅନ୍ତି। ଆଖିକୁ ଦେଖାଯାଉନଥିବାରୁ ବେଳେବେଳେ ରୋଷେଇରେ କୁନି ନାତି ନାତୁଣୀ ସାହାଯ୍ୟ କରନ୍ତି। ଆଉ ମାସିକ ଭତ୍ତା ଓ ପିଡିଏସ୍ ଚାଉଳ ସରିଗଲେ ପର ଉପରେ ହାତ ପତାନ୍ତି। ସାହି ପଡ଼ୋଶୀ ହାତ ଟେକି ଯାହା ଦିଅନ୍ତି ତାକୁ ଖାଇ ତିନି ପ୍ରାଣୀଙ୍କ ଜୀବନ କଟେ।
କୋଣରେ କାନ୍ଦି କରି ରହୁଛୁ, ମୋର ଦୁଃଖ କୋଣରେ କାନ୍ଦି କରି ରଖୁଛୁ। କୁଲା ଭାଙ୍ଗିଲା କୁଲା ଅଛି ଆଜ୍ଞା, ମୁଣ୍ଡରେ ଏମିତି ଦାପି ହଉଛୁ। ବିଜୁଳି ମାରୁଥିଲେ ଆଜ୍ଞା, ପିଲାମାନେ ରଡ଼ି ଛାଡ଼ୁଥିଲେ, ତୁନେ ତମା ମଲେ ତିନି ଜଣ ମରିବା, ବଞ୍ଚିଲେ ତିନି ଜଣ ବଞ୍ଚିବା।
ଆମ ମାଇ ମାକୁ ଆଖି ଦୋଷ ନାହିଁ ସାର୍, ସେମିତି କରନ୍ତୁ ସାର୍।
କିଏ ପାଣି ଆଣୁଛି?
ଆମେ ଦୁଇ ଲୋକ ଆଣୁଛୁ ସାର୍।
ସନାଇଙ୍କ କାହାଣୀ କିଛି ଫିଲ୍ମଠୁ କମ୍ ନୁହେଁ। 5 ବର୍ଷ ତଳେ ପୁଅ କୌଣସି ଘଟଣାରେ ଜେଲ୍ ଯିବା ପରେ ଆଉ ଘରକୁ ଫେରି ନଥିଲେ। ଏହାପରେ ବୋହୂ ମଧ୍ୟ ଦୁଇ ଶିଶୁଙ୍କୁ ବୃଦ୍ଧା ଶାଶୁଙ୍କ ପାଖରେ ଛାଡ଼ି ଘର ଛାଡ଼ି ପଳାଇଥିଲେ। ଆଉ ସେବେଠାରୁ ଦୁଇ କୋମଳମତୀ ଶିଶୁଙ୍କୁ ଧରି ଜୀବନ କାଟୁଛନ୍ତି ସନାଇ। ଦିନରେ ସୂର୍ଯ୍ୟ କିରଣ ପଡୁଥିବା ଏହି ଘରେ ସନାଇ ରୁହନ୍ତି। ବର୍ଷାରେ ମୁଣ୍ଡ ଉପରେ କୁଲା ରଖି ଦୁଇ ଶିଶୁଙ୍କୁ ବର୍ଷାରୁ ରକ୍ଷା କରନ୍ତି, ନଚେତ୍ ପଡ଼ୋଶୀ ଘର ବାରଟାକୁ ଚାଲିଯାଆନ୍ତି। ଏନେଇ ଖବର ପାଇବା ପରେ ଗାଁରେ ପହଞ୍ଚି ସନାଇଙ୍କ ଦୁଃଖ ଶୁଣିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏହାପରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ହସ୍ତକ୍ଷେପ କରି ବିଡିଓଙ୍କୁ ପଠାଇ ଉକ୍ତ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କୁ ତଳ ଦିନରେ ଅସୁବିଧା ନ ହେଲା ଭଳିଆ, ବୁଢ଼ୀ ଯଦି ମରିଯିବ ବୋଇଲେ ଦୁଇଟା ଛୁଆ ବହୁତ ଅସୁବିଧା ହେଇଯିବେ ସାର୍। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ତଳ ଦିନରେ ସୁବିଧା ହେବା ପାଇଁ, ପିଲାମାନେ ଦୁଇଟା ରହିବା ପାଇଁ ଘର ଖଣ୍ଡେ ହେଲେ ଦେଇଥିଲେ ବଢ଼ିଆ ହେଇଥାନ୍ତା। ହଁ, ଜାଗା ବି ତାଙ୍କର ନାହିଁ ସାର୍। ଜାଗା ବି ଟିକେ ଖଣ୍ଡେ କୋଉଠି ହେଲେ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ସେମାନଙ୍କୁ ଆକ୍ଚୁଆଲି ସେମାନେ ପାଠ ପଢ଼ୁଛନ୍ତି ଗାଁ ସ୍କୁଲରେ, କିନ୍ତୁ ତାର ଏତେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ମୁଁ ଆମର ଡବ୍ଲ୍ୟୁକୁ କହିଛି, ସେ ଡବ୍ଲ୍ୟୁ ଯିବେ ଇନକ୍ୱାରି କରିବେ, ମୋଷ୍ଟ ପ୍ରୋବାବଲି ଆଜି ବି ଯାଇପାରନ୍ତି। ସେ ଯିବେ, ସେ ପିଲାମାନଙ୍କୁ ସେ ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରିଦେବେ, ତ ସେଠି ଫ୍ରି ଏଜୁକେସନ୍ ତାଙ୍କୁ ମିଳିବ। ତା ଛଡ଼ା ତାଙ୍କର ଯେଉଁ ଘର ପାଇଁ ଆମେ ତାଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ଆମେ ତାଙ୍କୁ ପୁରେଇଦେବୁ, ତ ସେ ଘର ପାଇଯିବେ, ଯେତେବେଳେ ନେକ୍ସଟ ଘର ଆସିବ ସେତେବେଳେ ପାଇବେ। ତା ଛଡ଼ା ସେ ତ ଭତ୍ତା ପାଉଛନ୍ତି, ଚାଉଳ ମଧ୍ୟ ପାଉଛନ୍ତି। ଏଇ ଗୋଟେ ଡିଟେଲ ରିପୋର୍ଟ ମୁଁ ଆମର ଏଡିଏମ୍ ସାର୍ଙ୍କୁ ମଧ୍ୟ ଦେଇସାରିଛି।
ସନାଇଙ୍କ ଏପରି ଅବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ସହଯୋଗର ହାତ ବଢ଼ାଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ।
ଦୁଇ କଅଁଳା ଶିଶୁଙ୍କୁ ନେଇ ଏବେ ବିତୁଛି ଜୀବନ। ସାହି ପଡ଼ିଶାଙ୍କ ସାହା ଭରସା। ଏପରି ଜୀବନ ବିତାଉଛନ୍ତି ସନାଇ। ରାୟଗଡ଼ା ପଥରଗୁଡ଼ା ଗ୍ରାମର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।